ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚକୋ ଫ୍ରେଣ୍ଡ ରେସିପିରେ ବହୁତ ବହୁତ ସ୍ୱାଗତ। ୱେଟ୍ ଲସ୍ ଡାଏଟ୍ରେ ଯେଉଁମାନେ ଅଛନ୍ତି, ତାଙ୍କର ବି ମନ ହୁଏ ଏମିତି କିଛି ଆଇଟମ୍ ଖାଇବା ପାଇଁ ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥିବ। ସେଥିପାଇଁ ଆପଣମାନଙ୍କ ପାଇଁ ଚୁଡ଼ାକୁ ତେଲରେ ଫ୍ରାଏ ନ କରିକି କିଛି ଏମିତି କ୍ରଞ୍ଚି ଆଉ ଟେଷ୍ଟି ଚୁଡ଼ା ମିକ୍ସଚର୍ ନେଇକି ଆସିଛି, ଯେଉଁଟାକି ବହୁତ ଇଜି ରେସିପି, ବହୁତ ଜଲ୍ଦି ହେଇଯିବ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯିବ। ଚୁଡ଼ା ମିକ୍ସଚର୍ ପାଇଁ କଞ୍ଚା ଚୁଡ଼ାକୁ ଭଲସେ ଚାଲୁଣିରେ ଚଲେଇକି ନେଇଛି, ଯେମିତି ସେଥିରେ କିଛି ବି ବାଲି, କାଠି ଏମିତି କିଛି ବି ଜିନିଷ ନଥିବ। ତା ସହିତ କ'ଣ ନେଇଛି ଦେଖନ୍ତୁ, କଞ୍ଚା ବାଦାମ। ଆଉ ମସଲା ପାଇଁ ଏଇଠି ମୁଁ ଅଦା କୋରା, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପାନମଧୁରୀ, ଗୋଲମରିଚ ଗୁଣ୍ଡ ଆଉ ଜିରା ନେଇଛି। ସାଇଡ଼୍ରେ ଏବେ କଡ଼େଇକୁ ଗରମ କରିଦେଉଛି। ଗରମ ହେଲା ପରେ ସେଥିରେ ତେଲ ନା ଘିଅ କିଛି ବି ୟୁଜ୍ କରିବାକୁ ନାହିଁ। ଡାଇରେକ୍ଟ ଆମେ ଚୁଡ଼ାକୁ ପକାଇକି ତାକୁ ଭାଜିବା। ଭାଜିବା ପାଇଁ ଯେତେବେଳେ କରିବା, ଦେଖିବା ଫ୍ଲେମ୍ ପୁରା ଲୋ ଥିବ ଏବଂ 10 ମିନିଟ୍ ତାକୁ ରେଗୁଲାର ଭାଜିବା, ଯେମିତି ଚୁଡ଼ା କରେଇରେ ଲାଗିକି ପୋଡ଼ି ନଯାଏ। କିଛି ସମୟ ହେଲା ପରେ ଦେଖିବା ଚୁଡ଼ାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଇଛି ଆଉ ହାତରେ ଚୁରିବା ବେଳେ ତାକୁ ପୁରା ଗୁଣ୍ଡ ହେଇଯାଉଛି। ତାହେଲେ ଜାଣିବା କି ଚୁଡ଼ା ପୁରା ଭଲସେ ଭାଜି ହେଇଯାଇଛି। ଏବେ ଚୁଡ଼ାକୁ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିନେବା। ଆଉ ଗୋଟିଏ କରେଇ ବସେଇବା। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। କିଛି କାଜୁକୁ ଦୁଇ ଫାଳ କରିକି ରଖିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ତାକୁ ଭଲସେ ଫ୍ରାଏ କରିବା। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ତାକୁ ଚୁଡ଼ାରେ ଏଡ଼୍ କରିଦେବା। ସେମିତି ବାଦାମକୁ ରଖିଥିଲେ, କଞ୍ଚା ବାଦାମକୁ, ତାକୁ ବି ତେଲରେ ଭଲସେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାକୁ ବି ଆମେ ଚୁଡ଼ାରେ ମିକ୍ସ କରିଦେବା। ଏବେ ରହିଲା ଛୁଙ୍କର ଟାଇମ୍, ଯେଉଁଟାକି ଫାଇନାଲ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ଚୁଡ଼ା ମିକ୍ସଚର୍ର। କରେଇରେ ଭଲକି ଟିକେ ତେଲ ଦେବା। ତେଲ ଦେଇ ସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ପାନମଧୁରୀ ଆଉ ଜିରାକୁ। ଯେତେବେଳେ ଟିକେ ଭାଜି ହେଇଯିବ, ସେତେବେଳେ ଅଦା କୋରାକୁ ପକାଇବା ଆଉ ସେ ଟିକେ ଭାଜିବା, ଯେମିତି ସେଥିରୁ କିଛି ପାଣି ଅଂଶ ବାହାରିଯିବ। ଯେତେବେଳେ ଭାଜି ସାରିଲେ କଞ୍ଚା ଲଙ୍କାକୁ ଦେଖନ୍ତୁ ମଝିରୁ ଫାଳ କରିକି ରଖିଥିଲି, ତାକୁ ଦେଇଦେବା। ତାକୁ ବି ଭଲସେ ଭାଜିଲେ। ଭାଜି ସାରିଲା ପରେ ଭୁର୍ସୁଙ୍ଗା ପତ୍ର ପକାଇକି ଭାଜିବା। ଭାଜିବା ସମୟରେ ଆମେ ଏଇଠି 1.5 ଚାମଚ ହଳଦୀ ମିଶାଇବା, ହଳଦୀର ବାସ୍ନା ଯେମିତି ଚାଲିଯିବ। ଭାଜି ସାରିଲା ପରେ ଆମେ କ'ଣ କରିବା? ପୁରା ଛୁଙ୍କକୁ ନେଇକି ଆମେ ସେଇ ଚୁଡ଼ା ସହିତ ଏଡ଼୍ କରିଦେବା। ଏଡ଼୍ କରିକି ତାକୁ ଭଲସେ ମିକ୍ସଅପ୍ କରିବା। ତ ଯେମିତି ଏଠି ଦେଖୁଛନ୍ତି, ମୁଁ ଦୁଇଟା ହାତରେ ଦୁଇଟା ଜିନିଷ ଧରିକି ତାକୁ ଭଲସେ ମିକ୍ସ କରୁଛି। ଯେମିତି ଆପଣମାନେ ଚାଉମିନ ମିକ୍ସ କରନ୍ତି, ସେମିତି ମିକ୍ସ କରିବେ। ଦେଖିବେ ପୁରା ଚୁଡ଼ା ସବୁ ହଳଦିଆ ହେଇଯିବ ଏବଂ ବହୁତ ସୁନ୍ଦର ଦେଖାଯିବ। ତା'ର କଲର୍ କମ୍ବିନେସନ୍ ଦେଖିବେ, ବାଦାମ ପଡ଼ିଛି, କାଜୁ ପଡ଼ିଛି, ଭୁର୍ସୁଙ୍ଗା ପତ୍ର ପଡ଼ିଛି, ଲଙ୍କା ପଡ଼ିଛି ଆଉ ତା ସହିତ ଦେଖନ୍ତୁ ୟେଲୋ ୟେଲୋ ଚୁଡ଼ା କମ୍ବିନେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭଲସେ ଗୋଳେଇବା ପରେ ଏଇଠି ଆଉ ଦୁଇଟା ଜିନିଷ ଏଡ଼୍ କରିବେ। ଗୋଲମରିଚ ଗୁଣ୍ଡ ଏଡ଼୍ କରିବେ ଆଉ କିଛି ଆପଣମାନେ ବିଟ୍ ଲୁଣ ଏଇଠି ଏଡ଼୍ କରିବେ। ଯେମିତି ଆପଣଙ୍କୁ ଲୁଣିଆ ଦରକାର, ସେତିକି ଏଡ଼୍ କରିବେ। ତାକୁ ଭଲସେ ପୁଣି ମିକ୍ସ କରିଦେବେ। ଏଇ ଟାଇପ୍ର ଚୁଡ଼ା ଭଜାକୁ ଆପଣ ଯେତେବେଳେ ଟ୍ରାଭେଲରେ କୁଆଡ଼େ ଯାଉଛନ୍ତି, ଘରୁ ବନେଇକି ନେଇପାରିବେ। ତାହେଲେ ବାହାରେ ଖାଇବାର ଝଞ୍ଝଟ ନଥାଏ। ଘରେ ଆପଣମାନେ ଯେତେବେଳେ କିଛି ଖାଇବାକୁ ଚାହୁଁଛନ୍ତି, ଏଭଳିଆ ଚୁଡ଼ା ମିକ୍ସଚର୍ ରଖିଥିଲେ ଆପଣମାନେ ଖାଇପାରିବେ। ଆଉ କେତେ କ୍ରଞ୍ଚି ହେଇଛି! ଆପଣ ମାର୍କେଟରେ ୟାଠୁ ବେଟର୍ ଚୁଡ଼ା ମିକ୍ସଚର୍ କେବେ ବି ପାଇବେନି। ଯଦି ଭଲ
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ରେ ଜମା ବି କଞ୍ଜୁସି କରିବେନି। ଆପଣମାନେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।